ଭାରତ ବନାଉଛି ଭଗବାନ ଶିବଙ୍କ ଅସ୍ତ୍ର। ଏହି ଅସ୍ତ୍ର ଶିବଙ୍କ ନାଁରେ ଏକ ରକେଟ୍ ସିଷ୍ଟମ ତିଆରି ହୋଇଛି। ଏହାର ସୁଦୂର ପ୍ରସାରୀ ଗାଇଡେଡ୍ ରକେଟ୍ ସିଷ୍ଟମ ଅଛି। ଏହାର ନାଁ ମହେଶ୍ଵରାସ୍ତ୍ର। ପୌରାଣିକ କଥା ଅନୁସାରେ ଭୋଳାନାଥଙ୍କର ଏଭଳି ଏକ ଅସ୍ତ୍ର ଥିଲା, ଯାହାର ନାଁ ଥିଲା ମହେଶ୍ଵରାସ୍ତ୍ର, ଯେଉଁଥିରେ ଶିବଙ୍କ ତୃତୀୟ ଚକ୍ଷୁର ଶକ୍ତି ଥିଲା, ଯାହା ଶତ୍ରୁଙ୍କୁ ବା ଯାହାଙ୍କୁ ବି ଆଗରେ ଯିଏ ଆସୁଥିଲେ ତାଙ୍କୁ ଜାଳି ପାଉଁଶ କରିଦେଉଥିଲା। ମହେଶ୍ଵରାସ୍ତ୍ର ବନାଉଥିବା ସୋଲାର ଇଣ୍ଡଷ୍ଟ୍ରିଜ୍ କମ୍ପାନୀର ଏକ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି। ଏହାର ଦୁଇଟି ଭର୍ସନ ନିର୍ମାଣ କରାଯାଉଛି। ମହେଶ୍ଵରାସ୍ତ୍ର ଏ 150 କିଲୋମିଟର ବା 150 କିଲୋମିଟର ଏବଂ ମହେଶ୍ଵରାସ୍ତ୍ର ବି 290 କିଲୋମିଟର ଲକ୍ଷ୍ୟ ଭେଦ କରିପାରିବ। ଦେଢ଼ ବର୍ଷ ଭିତରେ ଏହା ପ୍ରସ୍ତୁତ ହୋଇଯିବ ଏବଂ ଏହି ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସବୁଠାରୁ କ୍ଷିପ୍ର ବେଗରେ ଘଣ୍ଟା ପ୍ରତି 5680 କିଲୋମିଟର ଯାଇପାରିବ।